ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖ, ଆଜି ଆମେ ପୁରା ସାଙ୍ଗସାଥି ମିଶିକି ରନିଂ କରିବୁ। ସମସ୍ତେ ଧୌଡ଼ିବୁ, ଧୌଡ଼ି ଧୌଡ଼ି ପୁରା ଆକ୍ରାନ୍ତ ହେବୁ, ଆକ୍ରାନ୍ତ ହେଇକି ପୁରା ଆସିବୁ। ଯାହା ହଉଛି ଆଜି ଧୌଡ଼ିଆଟି ରେଡ଼ି, ଚାଲି ମାଡ଼ି ଚାଲ ସବୁ। ରାତିର ଅନ୍ଧାର, ଆଜି ପୁରା ରାତିରୁ ଟିକେ ଚାଲା ଚାଲି ଚାଲିବ ମର୍ଣ୍ଣିଂ ୱାର୍କର ରାତିରୁ ଆଜି। ଚାଲ ଗାଡ଼ି, ଅନ୍ଧାର ଅଛି ପୁରା, 5ଟା ହେଲାଣି କିନ୍ତୁ ଅନ୍ଧାର ଅଛି। ସକାଳ ହେଇଗଲା କିନ୍ତୁ ରନିଂ ହେଇପାରିଲାନି। ଏଠି ଜୋସ୍ରେ ଆମେ କହିଲୁ କିନ୍ତୁ ରନିଂ କରିପାରୁନୁ, ଚାଲି ଚାଲି ଯାଉଛୁ, ଚାଲି ଚାଲିକା ରନିଂ ହେଇପାରୁନି, ଏଇଭଳିଆ ଚାଲି। ଏଠି ଜୋରେ କହିଲି ତାଡ଼ି ଦେବୁ, ମାଡ଼ି ଦେବୁ, ଶଳା କିଛି ନାହିଁ। ଟିକେ ହାଲକା ହାଲକା ରନିଂ ହେଇନି। ଏବେ ବ୍ରିଜ୍ ଉପରେ ଆମେ ରନିଂ କରିବୁ, ବ୍ରିଜ୍ ଉପରେ ରନିଂ କରିବୁ। ଏଠି ଆଉ ଗୋଟେ ବାଟଟା ପୁରା ଏତେ କଦର୍ଯ୍ୟ ଖରାପ ହେଇଛି ରୋଡ଼। ଏବେ ରୋଡ଼ଟା ଦେଖ କେମିତି କଦର୍ଯ୍ୟ ପୁରା ହେଇଛି ଦେଖ। ରୋଡ଼ରେ କିଏ ଦୌଡ଼ିବ? ଏଥିରେ ଦୌଡ଼ିଲା ମଣିଷ ଅବସ୍ଥା ରହିବ, ଗୋଡ଼ ହାତ ମୋଡ଼ିକି ଭାଙ୍ଗିକି ଡଙ୍କ ମୋଡ଼ିକି। ସବୁଦିନ ଦୌଡ଼ିବାକୁ ଆସୁଛି, ଚାଲିବାକୁ ଆସୁଛି, କ'ଣଟା ଦେଖିବା ତାଡ଼ୁଛି ଆଜି ଦେଖିବା। କହିଲା ମୁଁ ଆଜି ସବୁ ତାଡ଼ିବି, ଏମିତି ନାଚି ନାଚି ଇଏ ଯିବ।
ରେକର୍ଡିଂ କରିବୁ ମୁଁ।
ବ୍ରିଜ୍ ଆସିଗଲା, ବ୍ରିଜ୍, ସେଇ ବ୍ରିଜ୍। ଆଜି କାଳିଆ ଡଗ୍ ନାହିଁ, ସିକ୍ୟୁରିଟି ଗାର୍ଡ଼ କାଳିଆ ଡଗ୍ ଆଜି ନାହିଁ, ଆଜି ପୁରା ଫାଙ୍କା ଅଛି। ଏ କାଳିଆ ଶୋଇଛି ସେ ମଝିରେ, ଆଜି କାଳିଆ ସେ ମଝି ଭିତରେ ଶୋଇଛି ଏକୁଟିଆ। ଯାହାହେଲେ ବି ସେ ଯେମିତି ହେଲେ ସେ ଜଗିଥିବ। ଇଏ କାଳିଆ ପୁରା ଜଗିବ। ଦେଖ କାଳିଆ ମୋତେ ଅନେଇଲା, ଦେଖ କାଳିଆ ପୁରା ସେଠି ଶୋଇଛି ପୁରା। ହେଲା, କାଳିଆ ମଝିରେ ରହିବାଟା ସାରା। ଚାଲ ରନିଂ କରିବା। ଭାଇମାନେ ବି ରେଡ଼ି ହେଇକି ପଳେଇ ଆସିଲେ। ଚଲ ଚଲ ଚଲ, ଦୌଡ଼ି ଆସ, ଦୌଡ଼ି ଆସ। Running start. ଆଜି ବ୍ରିଜ୍ ଉପରେ ରନିଂ, ବ୍ରିଜ୍ ଏପଟେ ରନିଂ, ସେପଟେ ରନିଂ, 10 ଥର ରନିଂ କରିବାକୁ ପଡ଼ିବ ଆଜି। ଅଳ୍ପ ଟିକେ ରନିଂ କରୁ କରୁ ପୁରା ଝାଳ ବୋହି ପଡ଼ୁଛି। ବ୍ରିଜ୍ ଉପରେ ବଢ଼ିଆ ଲାଗୁଛି ରନିଂ କରିବା ପାଇଁ। ରନିଂ ଜୋର କରିବା ଟିକେ, ଗୋଟେ ରାଉଣ୍ଡ ହେବ, ତାପରେ ସେକେଣ୍ଡ ରାଉଣ୍ଡ। ସେମାନେ ଅଛନ୍ତି ପୁରା ବହୁତ ଦୂରରେ, ମୁଁ ଆଗକୁ ଆଗକୁ ପଳେଇ ଆସିଲି। ରନିଂ କରି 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 ଯିବା। ରେଡ଼ି ହେବାରେ କାମ ଚାଲିଛି, ପୁରା ବହୁତ ସ୍ପିଡ଼ରେ କାମ ଚାଲିଛି ବ୍ରିଜ୍। ମୋତେ ଲାଗୁଛି ଏବେ କେଉଁଦିନ ଢଳେଇଟା ପଡ଼ିଯିବ। ସେମାନେ ଚାଲି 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 ଆଉଛନ୍ତି ସବୁଦିନ, ଏମିତି ଖାଲି ଚାଲି ଚାଲି ଆଉଛନ୍ତି, ମୁଁ ଖାଲି ରନିଂ କରୁଛନ୍ତି। ଆଜି ରନିଂ ଷ୍ଟାର୍ଟ। ମୋଟାର ମୋର ଆଜି ରନିଂ ଚାଲୁ। ଷ୍ଟାର୍ଟ।
2 3।
ସେପଟକୁ ଯିବା, ସେପଟକୁ ପୁଣି ଆସିବା। ମୋଟା ପୁରା ରନିଂରେ ବ୍ୟସ୍ତ। ମୋଟା କେତେ ଜୋର ରନିଂ କରୁଛି, ମୁଁ ପଛେଇ ଗଲି, ମୁଁ ତାକୁ ବି ପଡ଼ିଯିବି। ବ୍ୟାଡ୍ କମେଣ୍ଟ କେହି ଦେବନି, ସବୁ ଦେବ ପଜିଟିଭ୍ କମେଣ୍ଟ। ବ୍ୟାଡ୍ କମେଣ୍ଟ ଦେବ ତ ଗଲା। ଓରେନ୍ ସେକେଣ୍ଡ ପଟୁ ଷ୍ଟାର୍ଟ। ଧଉଳି ପଟ ତ ଡେଲି ଦେଖୁଛନ୍ତି ଲୋକ। ଚલો, ଏଥର ରନିଂ ନୁହଁ, ଚାଲି ଚାଲିକା କେତେ ଷ୍ଟେପ୍ ଧଉଳି ଦୟା ସେଥିରୁ ଆମେ ମାପିବୁ। ସକାଳୁ ମର୍ଣ୍ଣିଂ ୱାକ୍ଟା ବହୁତ ବେଷ୍ଟ, କରିବା ଦରକାର। ଆମେ ଆଗରୁ କରୁଥିଲୁ, ଜିମ୍ ବି ଯାଉଥିଲୁ। ଜିମ୍ ଫିମ୍ ଏଇନେ ବନ୍ଦ ଅଛି, ପୂଜା କାମରେ ଯିଏ ବ୍ୟସ୍ତ, ତେଣୁକରି ସକାଳୁ ଭୋର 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 ରନିଂ ଚାଲିଛି।
ରନିଂ ଶେଷ, ଏବେ ଯିବା ଘରକୁ। ରନିଂ ହେଲା ବହୁତ, ଦୁଇ ରାଉଣ୍ଡରେ ଆକ୍ଚୁଆଲି ପୁରା ଦୁଇ ରାଉଣ୍ଡ ବ୍ରିଜ୍ରେ ଏପଟ ସେପଟ ହେଲା, ପୁରା କାମ ସବୁ ସଫା ବଢ଼ିଆ ହେଲା। ରନିଂ ସରିଲା, ଏବେ ଯିବା ଘର ମୁହଁ ହେବା। ସେମାନେ ସିଏ ଏତେ ତାର ଝାଳ ବାହାରି ପଡ଼ିଲା ଯେ ଗଞ୍ଜି ଫଞ୍ଜି ଟେକି ଦେଲାଣି ଉପରକୁ। ତାକୁ ଦେଖ, ରାତିରେ କ'ଣ କ'ଣ ନିଜେ ଗୋଟେ କମେଡ଼ି ମାରୁଥିଲା। ସେଇ କମେଡ଼ିଟା ମୋତେ ଲାଗୁଛି ସମସ୍ତେ ମାରିବେ। ଚାଲୁ, ଏମିତି ଚାଲିଥାଉ। ଜୀବନରେ କ'ଣ ଅଛି? କିଛି ନାହିଁ। ଏମାନେ ଏମିତି ରନିଂ କରି ଯାଉଛନ୍ତି ପୁରା ହାତ ଏଇ ରନିଂରେ ତ ପୁରା ସବୁ ତାଙ୍କର ଅଣ୍ଟା ପିଠି ପୁରା ଲାଗିଯିବ। ସବୁବେଳେ ଏମିତି ହିଁ ଚାଲି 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 ତାଙ୍କର ଯିବେ। ଗୋଟେ ଖୁସି କରି କରି ଯାଉଛନ୍ତି, ମଜା କରି ଯାଉଛନ୍ତି। ଦେଖ କେମିତି ସବୁ ଚାଲିକି ଯାଉଛନ୍ତି, ପୁରା ରୋଡ଼ କଭର କରି ଯାଉଛନ୍ତି। ଏମିତି ରନିଂ ସକାଳୁ ସକାଳୁ ତାଙ୍କର। ମୁଁ ଟିକେ ଜୋର କରେ, ଆଜି ତାଙ୍କ ସାଙ୍ଗରେ ରହିଗଲେ ଟିକେ ହାଲକା ହାଲକା ହେଲା, ଅଧିକ ହେଇପାରିଲାନି, ଦୌଡ଼ି ହେଲାନି ମୋତେ। ସେମାନେ ଚାଲୁଛନ୍ତି, ମୁଁ କ'ଣ ଦୌଡ଼ିବି? ସେଗୁଡ଼ା କରିକି ଚାଲିଲି ହେଲା। ସେମାନେ ରନିଂ କରୁଛନ୍ତି, କରନ୍ତୁ। ସକାଳର ସୂର୍ଯ୍ୟ ଉଦୟ, ଦୟା ନଦୀ କୂଳ ସକାଳର ସୂର୍ଯ୍ୟୋଦୟ ଦେଖ। ଶ୍ରାଦ୍ଧ ହେଉଛି, ମଉଳା ଶ୍ରାଦ୍ଧ ପଡ଼ୁଛି, ଡାଲମା ହେଉଛି, ବଡ଼ ହାଣ୍ଡିରେ ଗୋଟେ ଡାଲମା ବସିଛି। ଏଠି ସବୁ ସାମଗ୍ରୀ କଟାକଟି ଥୁଆ ହେଇଛି। କ୍ଷୀରି ପୁରା ବସିଛି। କାମ ବନ୍ଦ କରିଛନ୍ତି। କାମ ଖାଲି ଟାଇଲ୍ସ ବାଲାଙ୍କର ବାଲି ତାଙ୍କର ଉଠାଉଛନ୍ତି, ଆଉ ବାକି ଟାଇଲ୍ସ ବାଲା ସେ ତାଙ୍କର ଟିକେ ଡାଡ଼ ଲଗାଉଛନ୍ତି। ତଳେ ଯାହା ଟିକେ ଅଳ୍ପ ଅଳ୍ପ କାମ ଚାଲିଛି, ଆଉ ଅଧିକ କାମ କିଛି ଆଜି ହେଉନି। କାଲିଠୁ ସେ ଆଡ଼ଜଷ୍ଟ କରିବେ। ଆଉ ଆଜି ତ ହେଉନି, କାଲିଠୁ କରିବେ ଜଣାପଡ଼ୁଛି। ଆଉ ଚାଲ ତଳକୁ ଯିବା, ଦେଖିବା ସେ କ'ଣ କାମ କରୁଛି ଟିକେ। ମିସ୍ତ୍ରୀ, କ'ଣ ଡାଡ଼ ଲଗା ହେଉଛି?
ହଁ, ଡେଢ ଲାଗୁଛି, ବାଥରୁମ୍ ଯାଉଛି। ଏ ଟାଇଲ ଆଉ ଆଇଛି କି ନା ଆସିନି ଆଉ?
କେଉଁ ଟାଇଲ୍?
Bathroom tile, floor tile.
Floor tile ମୁଁ କ'ଣ କହିଛି, ଯେତିକି ଯାହା ଆସିଲା ତଳୁ ଉଠେଇଲ, ଆଉ କ'ଣ ଅଛି?
ଏ ଟାଇଲଟା ଅଧିକା ହେଉଛି, ଏ ଟାଇଲଟା କମ୍ ହେଉଛି।
ପତ୍ର ସହିତ ଜଣେଇ ଦିଅ, ସର୍ଟେଜ୍ ହେଉଛି। ବାଥରୁମ୍ର ଫ୍ଲୋର୍ ଆମର ୱାଲ୍ ଟାଇଲ୍ ଲାଗୁଛି। ଆଚ୍ଛା, ୱାଲ୍ ଟାଇଲ୍ ଏମିତି ଲାଗୁଛି ନା? ୱାଲ୍ ଟାଇଲ୍ ଆରମ୍ଭ ହେଇଗଲା ବାଥରୁମ୍ର। କରିଦିଅ, ଯଦି ସର୍ଟେଜ୍ ଯେଉଁଟା ଦୁଇ ତିନିଟା ଆଣିକି ରଖିଦିଅ, ଏକ୍ସଟ୍ରା ରଖିବା ଦରକାର। ଆଉ ପୁରା ମୁଣ୍ଡାମୁଣ୍ଡି କାମ କଲେ ଜିନିଷ କେମିତି ହେବ?
ଯାଉଛି, ସିଏ ଏକ୍ସଟ୍ରା ଦବା କଥା।
ଟାଇଲ୍ ସର୍ଟେଜ୍ ହେଉଛି 2 ପିସ୍, ତାର କଟାକଟି ହେଉଛି। ତମେ ତ ମାପ କହୁଛ, ମାପ ତମେ କହୁଛ, ଆମେ ନିଜେ ଆଣୁଛ। ଆମେ କ'ଣ କରିବୁ? ଆମେ କ'ଣ କରିପାରିବୁ? ମୁଁ ଗୋଟେ ସେଠି ଅଧିକ ଆଣିବା ଦରକାର। ତମେ ଯେଉଁ ଆଣିବ ତମେ କହିବ, କିଏ ଶୁଣିବ କଥା? ମୋତେ ଲାଗୁଛି ଏଇଟା ପୁରା ହାଇଟ୍ କମ୍ ଅଛି ଲାଇଟ୍ଟା, ଲାଇଟ୍ ପଏଣ୍ଟ ମେସିନ୍ରୁ ଲାଇଟ୍ ପଏଣ୍ଟ ପୁରା କମ୍ ଅଛି। ଦେଖିଲେ ଜଣାପଡ଼ିବ।
ଡାଇଭର୍ଟର ସବୁ ଲାଗିଛି। ଡାଇଭର୍ଟର ଯେଉଁ ଆମର ଗ୍ଲାସ୍ରେ ଲାଗିବ, ଗ୍ଲାସ୍ରେ ଲାଗିଲେ ପୁରା ହାଇଟ୍ କମିଯିବ। ଲାଇଟ୍ ପୋଲ୍ଟା ପୁରା କମ୍ ହାଇଟ୍ରେ ଲାଗିଛି। ଏଇଟା ଲାଇଟ୍ ପୋଲ୍, ଏଇଟା ହେଲା ବେସିନ୍ ପଏଣ୍ଟ। ବେସିନ୍ ପଏଣ୍ଟ ହେଲେ ୟା ଉପରେ ଯେଉଁ ଲାଗିବ ମିରରଟା, ସେଇଟା ହିଁ କମ୍ ହାଇଟ୍ରେ ଲାଗିଛି। ଏଇଟା ମୋତେ ଲାଗୁଛି ଏଇଟା ଉଠିବ, ହାଇଟ୍ ଉଠିବ, ନହେଲେ ହେବନି। ଇଲେକ୍ଟ୍ରିକ୍ ବାଲାକୁ ପଚାରିବାକୁ ପଡ଼ିବ। ଟାଇଲ୍ ଗାଡ଼ି ପଳେଇ ଆସିଛି। ଏସବୁ ଟଏଲେଟ୍ର ଟାଇଲ୍ ଗାଡ଼ି ଲାଗି ଆସିଯାଇଛି, ଟଏଲେଟ୍ ଲାଗିବ ଏସବୁ। ଇଏ ଆମର 401, 402, 303 ପାଇଁ ଆସିଛି ଲ୍ୟାଣ୍ଡ ଓନର। ଚାଲ ଯିବା ତଳକୁ, ଦେଖିବା କେଉଁଠି ରଖା ହେବ, ସେଟା ଉପରେ ଯିବା। ଏପଟେ।